ବିଦ୍ୟାଳୟରେ କିପରି ଚାଲିଛି ଶିକ୍ଷାଦାନ? ବ୍ୟବସ୍ଥାରେ ତ୍ରୁଟି ନା ବିଭାଗର ଅବହେଳା, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଗଙ୍ଗାପୁର ହରିଜନ ସାହି ପ୍ରାଥମିକ ବିଦ୍ୟାଳୟର ଇଏ ହେଉଛି ଦୃଶ୍ୟ। ଦିନ 12ଟା ହେଲାଣି, ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକଙ୍କ ଦେଖା ମିଳୁନି। ବିଳମ୍ବରେ ସହକାରୀ ଶିକ୍ଷକ ଜଣକ ପିଲାଙ୍କୁ ନେଇ ବାରଣ୍ଡାରେ ପାଠ ପଢ଼ାଉଥିବା ଘଟଣା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ବିଦ୍ୟାଳୟରେ ବ୍ୟାପକ ଅବ୍ୟବସ୍ଥା ସାଙ୍ଗକୁ ସରକାରୀ ଆର୍ଥିକ ଅନିୟମିତତା ଦୀର୍ଘଦିନ ଧରି ଲାଗି ରହିଛି। ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ଟୁଟୁ ନାହକଙ୍କ ନାମରେ ରହିଛି କୁଢ଼ କୁଢ଼ ଅଭିଯୋଗ। ଏପରିକି କର୍ତ୍ତବ୍ୟରେ ଅବହେଳା ପାଇଁ ବିଭାଗୀୟ ସ୍ତରରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିଲା, ତଥାପି ଶିକ୍ଷକଙ୍କ ବଦଳି ନାହିଁ ମାନସିକତା। ବିଦ୍ୟାଳୟ ବନ୍ଦ ଥିବା ନେଇ ବିଇଓ ଅଫିସରେ ଖବର ନଥିବା ବେଳେ ସହକାରୀ ଶିକ୍ଷକଙ୍କୁ ତାଲା ଖୋଲିବାକୁ ଚାବି ଦେଇନଥିବା ପ୍ରତିକ୍ରିୟାରେ କହିଛନ୍ତି ସହକାରୀ ଶିକ୍ଷକ।
ମୁଁ ଆସିକି ଅପେକ୍ଷା କରିଛି, 9ଟା ଅଧେରୁ ଆସିକି ସ୍କୁଲ ଚାବି ଖୋଲା ହେଲେ ମୁଁ ପିଲାଙ୍କୁ ପାଠ ପଢ଼ାଇବା ପାଇଁ। ଚାବି ତ ଖୋଲା ହେଇନି, ଏଠି ବାହାରେ ବସିକି ପିଲାଙ୍କୁ ପାଠ ପଢ଼ାଉଛି। ହଁ, ଏମିତି କେତେଥର ପଡ଼ିଛି। ହଁ, ଥରେ ଅଭିଯୋଗ କରାହେଇଥିଲା, ମ୍ୟାଡ଼ାମ୍ ମଧ୍ୟ କହିଥିଲେ ଚାବି ଖୋଲିବା ପାଇଁ, କିନ୍ତୁ ଆଜି ଏମିତି ଆଉ ଥରେ ହେଉଛି। ନାଇଁ, ମୁଁ ଏଠି ପାଠ ପଢ଼େଇବି ପିଲାଙ୍କୁ।
ସେପରି ଏଠି 8 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବିଦ୍ୟାଳୟରେ ରହିଆସୁଥିବା ଶିକ୍ଷକ ଜଣକ ନିୟମିତ ବିଦ୍ୟାଳୟକୁ ଆସୁନଥିବା କହିଛନ୍ତି ଗ୍ରାମବାସୀ।
କୌଣସି ସରକାର ସଂସ୍ଥା ମିଳୁନି। ଏକ ଦୁଇରେ ହେଲେ ମଧ୍ୟ କେତେ ପିଲାଙ୍କର ପଇସା ବି ହେଲେ ମିଳିନି। ଏବେ ଯେଉଁ ଆମର ପିଲାମାନଙ୍କୁ ମିଳିଲା, ଆଉ ଅଣ୍ଡା, ଏ ଯେଉଁ ଖାଦ୍ୟ, ଏଗୁଡ଼ାକ କିଛି ମିଳୁନି। ଏଇ ସପ୍ତାହକୁ ତିନି ଥର ଆସୁଛନ୍ତି, ଆଉ ସବୁବେଳେ ତାଲା ପଡ଼ି ରହୁଛି। ଆଉ ଏମିତିଆ ପିଲାମାନେ କେଉଁଦିନ ପଢ଼ୁଛନ୍ତି, କେଉଁଦିନ ପଢ଼ୁନାହାନ୍ତି, କେଉଁଦିନ ବୁଲୁଛନ୍ତି, କେଉଁଦିନ ବୁଲୁନାହାନ୍ତି, ଏମିତି ହେଉଛି। ହେଡ଼୍ ମାଷ୍ଟର ଚାର୍ଜ ଟୁଟୁ ଆଜ୍ଞା ଅଛନ୍ତି ଏଇଠି ଦୀର୍ଘ 5 ବର୍ଷ ହେଲା।
ପ୍ରଧାନ ଶିକ୍ଷକ ଟୁଟୁ ନାହକ ନିଜ ମନ ଇଚ୍ଛା ସ୍କୁଲକୁ ଆସିବା, କମିଟିକୁ କୌଣସି ବିଷୟ ଜଣାଉନଥିବା ବେଳେ ସେ କ'ଣ କହୁଛନ୍ତି, କାହାକୁ କହୁନାହାନ୍ତି ଏବଂ ପିଲାଙ୍କ ଶିକ୍ଷାରେ ଅଗ୍ରଗତି ହୋଇପାରୁନଥିବା ସମ୍ପୃକ୍ତ ଶିକ୍ଷକ ଦାୟୀ ବୋଲି ଏବେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି କହିଛନ୍ତି।
ଆମର ତ ଏଇଟା ଗଙ୍ଗାପୁର ସ୍କୁଲ, ହରିଜନ ସ୍କୁଲ। ଆଉ ସେ ଟୁଟୁ ସାର୍ ଆସୁଛନ୍ତି, କେଉଁଦିନ ଆସୁଥାନ୍ତି, ଆଉ ସେଇଟା ଆମେ କହିପାରିବା କି? ମୁଁ ସଭାପତି ବର୍ତ୍ତମାନ ଅଛି, ଥିଲେ କରିବି କ'ଣ? ଆମ କଥା ତ ରହୁନାହିଁ। ଆଉ ତାପରେ ତାଙ୍କେ କେତେବେଳେ ଆସୁଛନ୍ତି, କେତେବେଳେ ଆସୁନାହାନ୍ତି, ସେ ତାଙ୍କର ଠିକ୍ ଠିକଣା ରହୁନି। କାହିଁ ମୋତେ ଏ କଥା କିଛି କହୁନାହାନ୍ତି, ଆଜି ରହିବି କି କିଏ ଆସିବି ବୋଲି। ତେଣୁକରି ଚାବି ବଳରାମ ମାଷ୍ଟରକୁ ଦେବା କଥା ଥିଲା, ହେଲେ ସେମାନେ ଯଦି ଦେଲାନି ବୋଲେ ଆଉ ମୁଁ ସେଇଟା କି ଜାଣି? ଏଇଟା କାହାକୁ ହେଲେ ପସନ୍ଦ ଲାଗିବ କି? ବାହାରେ ଯଦି ରହିବ ଯେଉଁଠି ସ୍କୁଲ ଥାଇକିରି, ଆଉ କେଉଁ କରିବା? ସେମାନେ ତ ଚାବି ଧରି ପଳେଇଛନ୍ତି, ଆଉ ଆମେ କେଉଁ କରିବା? ଚାବି ଥିଲେ ତ ଆପଣଙ୍କୁ କେଉଁ କହି ଆସେ କି ଆମେ ସ୍କୁଲ ଖୋଲିପାରିବା।
ଏ ସମ୍ପର୍କରେ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କ ସହିତ ଯୋଗାଯୋଗ ହୋଇପାରିନଥିବା ବେଳେ କ'ଣ କହୁଛନ୍ତି କବିସୂର୍ଯ୍ୟନଗର ଗୋଷ୍ଠୀ ଶିକ୍ଷା ଅଧିକାରୀ, ଆସନ୍ତୁ ଜାଣିବା।
ସେଠି ତ 2 ଜଣ ଶିକ୍ଷକ ଅଛନ୍ତି। ପ୍ରଧାନ ଶିକ୍ଷକ ଅନୁପସ୍ଥିତ ଥିଲେ, ଏବେ ତ ମୁଁ ଆପଣଙ୍କଠୁ ଏକା ଶୁଣୁଛି, ୟା ପୂର୍ବରୁ ମୁଁ ତ ଜାଣିନଥିଲି। ତା ବିଷୟରେ ମୁଁ ଅନୁସନ୍ଧାନ କରିବି। ତା ପୂର୍ବରୁ ତ ସେମିତି ଅଭିଯୋଗ ଆସିନଥିଲା। ଥରେ ଫୋନ୍ କଲ୍ ପାଇକରି ମୁଁ ଯାଇଥିଲି, ଆଉ ସେଦିନ ସେ ଅନୁପସ୍ଥିତ ଥିବାର ଦେଖିଲି। ଆଉ 2 ଦିନର ଦରମା ବି ତାଙ୍କର ବନ୍ଦ ଅଛି। ଆଉ ତାଙ୍କୁ ତାଗିଦ କରିକି ଆସିଥିଲି, ଏମିତି ସ୍କୁଲ ବନ୍ଦ ହେବନି କିମ୍ବା ପିଲାମାନଙ୍କର କୌଣସି ପ୍ରକାର ଶିକ୍ଷାଦାନ କାମରେ ବିଶୃଙ୍ଖଳା ନ ହେବ, ସେଥିପାଇଁ ତାଗିଦ କରାଯାଇଛି। ଅନୁସନ୍ଧାନ କରିବି ସେ କ'ଣ ହେଇଛି, ତାପରେ ଯାହା ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
Bureau report, viral news.